ଘନ କୁହୁଡ଼ିରେ ଆଚ୍ଛାଦିତ ହେଲା ଟ୍ୱିନ୍ ସିଟି। ଗାଡ଼ି ଚଳାଚଳ ପ୍ରଭାବିତ। 100 ମିଟର ଦୂରରୁ ଦେଖାଯାଉନି ମୁହଁ। ଟିକାକରଣ ପାଇଁ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ଗୋଟିଏ କେନ୍ଦ୍ରରେ ଦିନକରେ ଅତି ବେଶୀରେ 100 ଜଣଙ୍କୁ ଦିଆଯିବ ଟିକା। ପ୍ରତି ଟିକାକରଣ କେନ୍ଦ୍ର ପାଇଁ ରହିବେ 5 ଜଣିଆ ଟିମ୍। 6ରୁ 8 ମାସ ମଧ୍ୟରେ 60 କୋଟି ଡୋଜ୍କୁ 30 କୋଟି ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ। 18 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଆଜି ରାଜସ୍ଥାନରୁ ବାହାରିବ ଟ୍ରାକ୍ଟର ରାଲି। 14ରେ ଦେଶବ୍ୟାପୀ ପ୍ରତିବାଦ। ଆମରଣ ଅନଶନ କରିବାକୁ କୃଷକ ନେତାଙ୍କ ଚେତାବନୀ। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା ପରେ ଖୋଲିଲା ଦିଲ୍ଲୀ ନୋଏଡା ରାସ୍ତା। ରାଜଧାନୀର ବିଭିନ୍ନ ବାର୍ ଉପରେ ଅତର୍କିତ ଚଢ଼ାଉ। କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିବା ଅଭିଯୋଗରେ 4 ବାର୍ ସିଲ୍ କଲା ପୁଲିସ। ଭିଡ଼ ଜମାଇଥିବା ଓ ମଦ୍ୟପାନ କରୁଥିବା ଲୋକଙ୍କଠୁ ଜରିମାନା ଆଦାୟ। ପଶ୍ଚିମବଙ୍ଗରେ ନଡ୍ଡାଙ୍କ ଶୋଭାଯାତ୍ରା ଉପରେ ଆକ୍ରମଣ ଘଟଣାକୁ ନେଇ ଜୋର ଧରୁଛି ରାଜନୀତି। ସୁରକ୍ଷା ଦାୟିତ୍ୱରେ ଥିବା 3 ଜଣ ଅଧିକାରୀଙ୍କୁ ଡେପୁଟେସନରେ ଦିଲ୍ଲୀ ଡାକିଲେ କେନ୍ଦ୍ର ସରକାର। ନିଷ୍ପତ୍ତିକୁ ଟିଏମସିର ବିରୋଧ। ଏବଂ ଖୁବ୍ ଶୀଘ୍ର ପୂର୍ବ ଭାରତର ଉତ୍ପାଦନ ହବ୍ ବନିବାକୁ ଯାଉଛି ଓଡ଼ିଶା। ଫିକିର ବାର୍ଷିକ ସାଧାରଣ ବୈଠକରେ ମୁଖ୍ୟମନ୍ତ୍ରୀ କହିଲେ, ବିଶ୍ୱସ୍ତରୀୟ ଶିଳ୍ପର ଗନ୍ତବ୍ୟସ୍ଥଳ ହେବାର ଲକ୍ଷ୍ୟ ପୂରଣ ହେବ। କରୋନା ସମୟରେ ରାଜ୍ୟକୁ ଆସିଛି ଲକ୍ଷେ କୋଟିରୁ ଅଧିକ ପୁଞ୍ଜିନିବେଶ।